ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବରକାନୀ ଗ୍ରାମରେ ଗତ 11 ତାରିଖ ଦିନ ସନ୍ଦେହଜନକ ଅବସ୍ଥାରେ ବେଲବତୀ ମେହେର ନାମକ ଜଣେ ବିବାହିତା ମହିଳାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ସ୍ୱାମୀ ଭୁବନ ଅନ୍ୟ ପରିବାର ଲୋକଙ୍କ ସହିତ ମିଶି ବେଲମତୀଙ୍କୁ ହତ୍ୟା କରାଯାଇଥିବା ନେଇ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାକୁ ଆଜକୁ 9 ଦିନ ବିତି ଯାଇଥିଲେ ମଧ୍ୟ ପରିବାର ଲୋକେ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 15 ବର୍ଷ ତଳେ ମହାଦେବ ମେହେରଙ୍କ ଝିଅ ବେଲମତୀ ଗ୍ରାମର ଭୁବନ ମେହେରଙ୍କୁ ବାହା ହୋଇଥିଲେ। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ଗତ କିଛି ମାସ ତଳେ ବେଲମତୀ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତାପରେ ଶାଶୁଘର ଲୋକେ ଚିକିତ୍ସା ନକରି ନିର୍ଯାତନା ଦେଉଥିବା ମଧ୍ୟ କହିଥିଲେ ବେଲମତୀ। କିନ୍ତୁ ଗତ 11 ତାରିଖ ଦିନ ସକାଳୁ ବେଲମତୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ତାଙ୍କ ସ୍ୱାମୀ ଭୁବନ ଶାଶୁଘର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ମୃତ ବେଲମତୀଙ୍କ ତଣ୍ଟିରେ କଟା ଦାଗ ପଡ଼ିଥିବା ଦେଖିବା ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରିଥିଲେ ବାପଘର ଲୋକେ। ହୋହଲ୍ଲା ହେବାରୁ ତରବରିଆ ଭାବେ ପୋଲିସକୁ ନ ଜଣାଇ ବେଲମତୀଙ୍କ ସ୍ୱାମୀ ଭୁବନ ଅନ୍ୟମାନଙ୍କ ସହ ମିଶି ବେଲମତୀର ଶବକୁ ନିଆଁରେ ପୋଡ଼ି ଦେଇଥିଲେ। ସନ୍ଦେହଜନକ ମୃତ୍ୟୁ ହୋଇଥିଲେ ମଧ୍ୟ ଦେଓଗାଁ ପୋଲିସ କୌଣସି ତଦନ୍ତ ଆରମ୍ଭ କରିନାହିଁ। ତେଣୁ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସେପଟେ ଏନେଇ ମୃତ ବେଲମତୀଙ୍କ ସ୍ୱାମୀ କିମ୍ବା ପୋଲିସର ମତାମତ କିଛି ଏଯାଏଁ ମିଳିପାରିନାହିଁ।
ନାଁ ହେଉଛି ବସୁଦେବ ମେହେର ଆଜ୍ଞା, ଜରାସିଂହା ବରକାନୀ। ଆମର ଝିଅ ଗୋଟେକର ମୃତ୍ୟୁ ହେଇଛେ, ମର୍ଡ଼ର ହେଇଛେ, ସେଥିଲାଗି ଆମେ ଏଫଆଇଆର୍ ଦେବା ଲାଗି ଆସିଛୁ। ସେଟା ଭୁବନ ମେହେର ଆଉ ଭୁବନ ମେହେର, ଅଶୋକ ମେହେର ଆରୁ ମଲ୍ଲିଫୁଲ ମେହେର। ଏମାନେ ହେଉଛନ୍ତି ବରକାନୀ। କି ଆମେ କେସ୍ ଆମେ ତଦନ୍ତ ନୁଡ଼ି କରି ଆମେ ତଦନ୍ତ କରୁନ୍ ଆରୁ ସାର୍ ମାନେ ଆମେ ନ୍ୟାୟ ମିଲୁ ବୋଲୁଛୁ।
ବିନୋଦିନୀ ମେହେର, ଦେଓଗାଁ ବରକାନୀ ଆଇଛୁଁ। ଝିଅର ଲାଗି ଆଇଛୁଁ। ଝିଅ ଖରାପ ହେଇଗଲା ଯେ ଆମେ ସେଟା ଆଇଛୁଁ। ଝିଅ ଖରାପ ହେଇଗଲା ବୋଇଲେ କିରି ସେମାନେ ଏଇଟା ଡାକି ଆଇଲେ ଆମକୁ ଭଲ ତ 4 ବଜେ ଯେ ଆମେ ଗଲୁ ଦେଖି ଗଲୁ ଯେ ସେ ଜୁଆଁକେ ପଚରାଲୁ କେନ୍ତା କରି ମରିଗଲା ବୋଲାକେ ଶୋଇଥିଲା ଆର୍ ମରିଗଲା ବୋଇଲେ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।